ମୁଁ ଛତୁ କାଳିଆ ଖାଏ।
ହେଇ ହେଇ, ଖାଇଲା ଖାଇଲା ଖାଇଲା, ମଟନ ଖାଇଲା, ଚିକେନ ଖାଇଲା, ପନିର ଖାଇଲା, ଆସ ଆସ, ମାଡ଼ି ଆସ।
ବହୁତ ବଢ଼ିଆ ବଢ଼ିଆ। ଯାଉ ଆମର କୁନି ଡ୍ୟାନ୍ସର କୁନି।
ମୋର ମଟନ କାଲି ଆମର ସୁଟିଂ ହେଇଥିଲା, ପଇସା ମିଳିଛି 500 ଟଙ୍କା ଲେଖା। ମୁଁ କିନ୍ତୁ 200 ଟଙ୍କା ଧରିଛି, କିନ୍ତୁ ଆଉ ଭିତରେ ପୁରେଇଛି ପଇସା। ଆଉ 200 ଟଙ୍କିଆ ଦେଇଛନ୍ତି ତ 500 ଟଙ୍କା ଲେଖା ଦେଇଛନ୍ତି, ଆଉ ଗୁଲକଣ୍ଡି ଦେଇଛନ୍ତି, ତାପରେ ବର୍ନଭିଟା ବି ଦେଇଛନ୍ତି।
ବୋପାଲୋ, ସବୁ ଆଇଟମ୍ ଖାଇକି ପୁରା ପିଇକି ମୌଜ ମସ୍ତି। ଆଉ
ଆଜି ପୁରା ମଟନ ଚିକେନ, ତାପରେ କ'ଣ ପନିର ହେଇଛି ସାଧା ଲୋକଙ୍କ ପାଇଁ।
ତମେ ମଟନ ଖାଇବ ନା ଚିକେନ ଖାଇବ ନା ପନିର ଖାଇବ?
ମୁଁ ମଟନ ଖାଇବି।
ମଟନ। ଚିକେନ ଫିକେନ ଖାଅନି?
ନା, ଚିକେନ ଖାଇଲେ କୁଣ୍ଡେଇ କାଣ୍ଡେଇ ହେଉଛି।
ବୋପାଲୋ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and host anchor Krishna Kumar. ଆଉ ଇଏ ହେଉଛନ୍ତି ମୋ ଗାଁ ଭାଇ ମୁନ୍ନା ଭାଇ ଆମର, ଆପଣମାନେ ତ ଜାଣିଥିବେ, ବହୁତ ଭିଡ଼ିଓ ବି ଆସିଛି। ଆଉ ଯିଏ ଆମର ଟେବୁଲ ଦାୟିତ୍ୱରେ ଅଛନ୍ତି, ଚେୟାର ଆଣ୍ଡ ଆମର ଦସ୍ତା ନା ମୁନ୍ନା ଭାଇ? ଆମ ଗାଁ କ୍ୟାମ୍ପ ସରିଗଲା, ତାପରେ ଆମେ ଆସିଲୁ ବର୍ତ୍ତମାନ ଢେଙ୍କାନାଳ ଭାପୁରରେ କ୍ୟାମ୍ପ ଅଛି। ବିଶେଷ କରି ଆଜି ଏକ ସ୍ପେଶାଲ ଭିଡ଼ିଓ, କାହିଁକି ନା ଆଜି ଆମର ନାଟକ ଅଲରେଡ଼ି କାଲି ଭିଡ଼ିଓ ଆପଣମାନେ ଦେଖିଥିବେ, ନାଟକ ସୁଟିଂ ସରିଛି। କାଲି କେଉଁ ନାଟକ ସୁଟିଂ ହେଉଥିଲା ଜାଣିଛ?
କାଲି ଆଖି ବୁଜା ନୁହଁ ବୁଝା।
ଆଖି ବୁଜାକୁ ଲୁହ ବୁଜା ନାଟକ ସୁଟିଂ ପରେ ଯେଉଁ ମଟନ୍ ଚିକେନ୍ ଯେଉଁ ଖାଇବା ତାର ପ୍ରସ୍ତୁତି ଆଜି। ଯେହେତୁ କାଲି ବାର ଭଲ ନଥିଲା, ମଙ୍ଗଳବାର ଥିଲା, ଆଜି ହେଉଛି ବୁଧବାର। ସେଇ ବୁଧବାର ପାଇଁ ସମସ୍ତଙ୍କ ପାଇଁ ଖାଇବା ସ୍ପେଶାଲ ହେଇଛି। ଇଏ ହେଉଛନ୍ତି ଆମର ମେସ୍ର ପୂଜାରୀ ଆମର ହାବାନା। ଆଉ ବହୁତ ଦିନ ହେଲା ମୁଁ ମେସ୍କୁ ଆସିନଥିଲି, ଆଜି ଆସିଲି ତ ଆରମ୍ଭ ହେଇଗଲା ଭିଡ଼ିଓରୁ। ଆଜି କ'ଣ କ'ଣ ହେଇଛି ହାବାନା ଖାଇବା ପାଇଁ?
ଆଜି ମଟନ ହେଇଛି, ପନିର ତରକାରୀ, ଚିକେନ। ମଟନ ହେଇଛି, ପନିର ତରକାରୀ, ଚିକେନ, କଲରା ଆଳୁ ଚିପ୍ସ,
ମଟନ୍ ଚିକେନ୍ ଖଟା ଏତିକି ତ କାଫି। ମଟନ୍ ଚିକେନ୍ ପନିର ମାନେ କାଫି, ଆଉ ବାକି ଅନ୍ୟାନ୍ୟ ଟିକେ ଟିକେ ଆଇଟମ୍।
ଡାଲି, ପନିର ହେଇଛି, ଦହି ବାଇଗଣ ହେଇଛି, ଟମାଟୋ ଖଟା ହେଇଛି।
ଆଉ ରୋଷେଇ ଚାଲିଛି ନା? ଇଏ ଚାଲିଛି, ଦେଖନ୍ତୁ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି, ମୁଁ ଆପଣମାନଙ୍କୁ ଦେଖାଉଛି ପ୍ରସାରଣ। ମଣିଆନା ସହିତ ମୋର ଭେଟ ବହୁତ ଦିନ ପରେ। ଆଉ ଜଣେ ଆମର ରୋଷେଇଆ ନନା ହେଉଛନ୍ତି ମଣିଆନା। ମଣିଆନା ସହିତ ଇଷ୍ଟର୍ଣ୍ଣ ରେଡ୍ ପରେ ମୋର ଦେଖା, ଇଷ୍ଟର୍ଣ୍ଣ ରେଡ୍ I mean ପାଖାପାଖି 5 ବର୍ଷ ପରେ। ନନା, କ'ଣ ରୋଷେଇ ଚାଲିଛି?
ଏଇ ମଟନ୍ ବସିଛି।
ଆଉ କେତେ ସମୟ ଲାଗିବ?
ଆଉ 10-15 ମିନିଟ୍ ଲାଗିବ ଆଉ।
ମଟନ୍ ଚିକେନ୍ ସବୁ। କେତେ ଜଣ ମେସ୍ରେ ପୂଜାରୀ ଅଛନ୍ତି ଆଜି ପାଇଁ?
ଆଜି ପାଇଁ 4 ଜଣ ଅଛନ୍ତି ଆଉ।
4 ଜଣ। ଅନ୍ୟ ସବୁ କାମ ସାରିକି ସେ ପଳେଇଗଲେଣି ଅନ୍ୟାନ୍ୟ କାମରେ ନା କ'ଣ? ମଣିଆନା ରୋଷେଇ ଚଲେଇଛନ୍ତି, ଦେଖନ୍ତୁ ମଟନ୍ ଚାଲିଛି ରୋଷେଇ। ଏଠି ଆମର
ମଟନ।
ମଟନ୍ ଚିକେନ୍
ଚିକେନ
କ'ଣ କଲର୍ ଫଲର୍ କରିଦେଇଛ?
କଲର କରିଛି। ଆଉ ସିଏ ଆର ଜାଗାରେ ଯୋଉଠୁ ଆସିଲୁ ସେ କ୍ୟାମ୍ପରେ ସେ ସେଲୁନ୍ ବାଲା ଯିଏ, ସିଏ ଅତି ଘନିଷ୍ଠ। ଆଉ ସିଏ କହିଲା, ଭାଇ ଟିକେ କଲର୍ କରିଦେବା। ଆଉ
ସିଏ କହିଛି କଲର୍ କରିଦେଇଛ ଖୁସିରେ। ଆଉ
ସବୁ ଖୁସି।
ଏ ଯେଉଁ ଆଖି ବୁଜା ନାଟକରେ କଲର୍ ହେଇଛି ତ ଚୁଟି, ଯେଉଁ ସୁଟିଂ ହେଇଛି ନାଟକ, ସେଇ ସୁଟିଂ ଖୁସିରେ ଆଜି ମଟନ୍ ଖିଆ ହେଉଛି ନା କ'ଣ?
ହୁଁ। ହଁ। ସୁଟିଂ ଖୁସିରେ ମଟନ।
ମଟନ୍ ବୋପାଲୋ ମଟନ୍। ମୋ ଭାଇ ମୁନ୍ନା ଭାଇ ମଟନ୍ ଖାଉଛନ୍ତି। ମଟନ୍ ଖାଉନ, ଖାଅ ଖାଅ ଖାଅ, ଦେଖୁଛନ୍ତି, ଖାଅ ଖାଇଯା। ଧନ୍ୟବାଦ ଧନ୍ୟବାଦ, ଖାଇଯା ଖାଇଯା ଖାଇଯା। ଆଉ ନାୟକ ମୁନ୍ନା ଭାଇ, ଆଜି ସୁଟିଂ ଖୁସିରେ କ'ଣ ଆଜି ଖାଇବା ହବ?
ସୁଟିଂ ଖୁସିରେ ତ ଆଜି ଆମର ମଟନ ହେଉଛି। ଆଉ ମଟନ ଉଡୁଛି, ମୁଁ ତ ଖାଇବି ମଟନ।
ଖାଇବ କ'ଣ?
ଆଉ ତାଙ୍କର ବି ଆଜି ଚିକେନ,
ଆଉ ହଏ ହଏ ମ୍ୟାଡ଼ାମ, ଜଣଙ୍କର ମଟନ୍ ଜଣଙ୍କର ଚିକେନ୍।
ଜଣଙ୍କର ଚିକେନ।
ଯାହା ହଉ, ସ୍ୱାମୀ ସ୍ତ୍ରୀ ଭାଗ ବାଣ୍ଟି ଦେଇଛନ୍ତି, ଜଣେ ମଟନ୍ ଭାଗକୁ ଜଣଙ୍କର ଚିକେନ୍ ଭାଗ। ଆଉ ହଏ ହଏ ମ୍ୟାଡ଼ାମ କେତେ ଦୂରରେ ଅଛନ୍ତି ଏଇଠୁ ଆମର ମେସ୍ ପାଖରୁ?
ଅଛୁ ଆମେ ଏଠି 3-4 କିଲୋମିଟର ଖଣ୍ଡ ହବ ଦୂରରେ ଅଛୁ। ଦୂରରେ ରହିଲେ ବି ଆମେ ଶାନ୍ତିରେ ରହୁଛୁ।
3-4 କିଲୋମିଟର।
ମୁଁ ସବୁବେଳେ ପାଇଁ ସେଇ ପାଇଁ ଦୂରରେ ରହେ, ଟିକେ ଏକ୍ସଟ୍ରା ଫାଙ୍କା ଫାଙ୍କା ଭଲ ରହେ, ଟିକେ ଗହଳି ଭିତରେ ରହେନି, ଆଉ ଭଲ ଲାଗୁଛି ରୁମ୍ରେ।
ହଁ, ଆଜି ରୁମ୍ରେ ଆଉ କିଛି ଏକ୍ସଟ୍ରା ହେଇନଥିବ ନା?
ନା, ଆଜି ମଟନ ତ ଉଡ଼ିବ, ଆଉ ରୁମ୍ରେ କ'ଣ ଆଉ ହବ?
ମଟନ୍ ଉଡ଼ିବ।
ଆଜି ଟୋଟାଲ ସୁଟିଂ ଯେଉଁ ହେଇଛି, ସୁଟିଂର ବାଧା, ଆଉ ଇଏ ମଟନ ଖାଇକି ପୁରା ଫୁଲ୍ ରେଷ୍ଟ ନେବୁ, ଯାଇକି ରାତି 11ଟାକୁ ଉଠିବୁ।
ଠିକ୍ ଅଛି।
ଆଉ
ବାଧା ନାୟକ ମୁନ୍ନାକୁ ହେଇଛି, କିନ୍ତୁ ହଏ ହଏ ମ୍ୟାଡ଼ାମକୁ ବାଧା ନାହିଁ।
ନା, ତାର ଆଜି ଅଫ୍ ଥିଲା, ଏ ନାଟକ ସୁଟିଂରେ ଅଫ୍ ଥିଲା।
ହଁ, ଏ ସୁଟିଂ ନାଟକରେ ତାଙ୍କର ଅଫ୍ ଥିଲା ଆଜି। ହଏ ହଏ ମ୍ୟାଡ଼ାମଙ୍କର ସୁଟିଂ ନାଟକରେ ଅଫ୍ ଥିଲା ଆଖି ଅବୁଜାରେ।
ଆଉ ସୁଟିଂ ପରେ, ପରିଶ୍ରମ ପରେ ଇଏ ଯେଉଁ ମଟନଟେ ହେଲେ ତାର ଯାଇ ଦରଜ କମିବ। ବହୁତ ଖୁସି ଲାଗୁଛି। ମଟନ ଫଟନ ହେଉଛି, ଗହଳ ହେଉଛି, ପିଲାମାନେ ବହୁତ ଖୁସି ଅଛନ୍ତି।
ପୁରା ଏନ୍ଜୟ କରୁଛନ୍ତି ପୁରା ବୋବାଲ।
ସୁଟିଂର ବାଧାଟା ପୁରା ଆଉ ଆମକୁ କିଛି ଜଣା ପଡ଼ିବନି।
ଆମେ ତ ପ୍ରତି ମାସରେ ବୋଧେ ଥରେ ଦୁଇଥର ବଣଭୋଜି କରୁଛନ୍ତି।
ହଁ,
ଆମର ବ୍ରହ୍ମପୁର କ୍ୟାମ୍ପରେ ବୋଧେ 2ଟା ଖଣ୍ଡେ ବଣଭୋଜି ହେଇଥିଲା, କିନ୍ତୁ ମୋ ଘର ପାଖ ତ ମୁଁ ଗୋଟିଏ ବି ଯୋଗ ଦେଇନଥିଲି।
ତମେ ତ ପାଖାପାଖି ରହିଲା, ଆଉ ତ ରହିପାରୁନି ସେପଟରେ କ୍ୟାମ୍ପ, ସେଇପାଇଁ ତମେ ଘରକୁ ଯିବା ଆସିବା କଲ। ଆଉ ପାଟି ତ ଇଆଡ଼େ ଖେଳିଲା।
ସେଇ ତ
ଆଉ ଅଛି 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 ଜାନୁ ମଟନ ହବ।
ଆହୁରି ଆମର ଅଛି ମଟନ ହବାର ଯୋଜନା, ମଟନ ଯୋଜନା ଅଛି ଆମର ଏବେ ଡିସେମ୍ବର 9 ଗାଁରେ ଯୋଜନା ଅଛି,
ହଁ, ଆମର ସେଠି ମାସ୍ ଫିଷ୍ଟ ହବ।
ମାସ୍ ଫିଷ୍ଟ ହବ। ହଁ ରାଇଟ୍, ସେଇ ଫିଷ୍ଟ ବହୁତ ବଢ଼ିଆ ଆକାର ହବ।
ହଁ, ଭଲ ଭଲ।
ମଟନ୍ ଚିକେନ୍ ହେବ। ଆଉ ଆପଣମାନେ ଦେଖନ୍ତୁ ଏମିତି ଆମର ଇଣ୍ଟରନାଲ୍ ଭିଡ଼ିଓ, ଆମର ଲାଇଫ୍ ଷ୍ଟାଇଲ୍, ଯାତ୍ରାର ଜୀବନୀ, କଳାକାରମାନଙ୍କର ସୁଖ ଦୁଃଖ, ଆଉ ତା ସହିତ ଆମର ନାୟକ ମୁନା ରୂପା ଚ୍ୟାନେଲ୍ ମଧ୍ୟ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, କାରଣ ସେଇଥିରେ ମଧ୍ୟ ସିଏ ତାଙ୍କର ଲାଇଫ୍ ଷ୍ଟାଇଲ୍ ଆଉ କେମିତି ସେ ଡେଲି ଲାଇଫ୍ ସ୍ପେଣ୍ଡ କରୁଛନ୍ତି, ଯାତ୍ରାରେ କେମିତି କ୍ୟାରିୟର କାଟୁଛନ୍ତି, ହଏ ହେ ମ୍ୟାଡ଼ାମଙ୍କର ମନ ମୋହିଲା ଭଳିଆ ଭିଡ଼ିଓ ଆପଣମାନେ ଦେଖିପାରିବେ।
ଦେଖନ୍ତୁ। ହଁ,
ଠିକ୍ ଅଛି, ଆଉ ଯାଅ ଖାଇଦିଅ ବିନ୍ଦାସ।
ଠିକ ଅଛି, ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏ କ'ଣ ଆଜି ମଟନ୍ ଖାଇବ ନା ଚିକେନ୍ ଖାଇବ ନା ପନିର କ'ଣ?
ମୋର ଚିକେନ, ମୁଁ ମଟନ ଖାଏନି।
ଆଉ ଆମର ରୋସନା ମଟନ୍ ଖାଲି ଚର୍ବି।
ଏ ମଟନ ଖାଇବ, ଖାଲି ଚର୍ବି ଖାଇବ।
ଅପରେଟର ଆମର ପାଗା ଭାଇ। ଭାଇ, ଆଜି କ'ଣ ଖାଇବା ହବ ସୁଟିଂ ଖୁସିରେ?
ଖାଇବା କ'ଣ ହେଇଛି ମୁଁ ଜାଣିନି ନା।
ଜାଣିନ? ମୁଁ କହିଦେଉଛି ଆଇଟମ୍। ମଟନ୍ ହେଇଛି, ଚିକେନ୍ ହେଇଛି, ପନିର ହେଇଛି, ଆଉ ପାୟସ ହେଇଛି ନା ନାହିଁ ଜାଣିନି, ଯେହେତୁ ପାୟସ ଖାଇନି।
ହଁ,
ମିଠା ହେଇଛି, ପାମ୍ପଡ଼ ହେଇଛି, ଖଟା,
ମଟନ୍ ଖିଆଯିବ ଆଉ।
ମଟନ୍। ମୁଁ ଏତିକି ଆଇଟମ୍ ଭିତରୁ କହିଲି ପାଗା ଭାଇ ତାଙ୍କର ମଟନ୍। କାଲି ସୁଟିଂ କେତେବେଳେ କ'ଣ ସରିଲା?
କାଲି ସୁଟିଂ ସରିଲା ବେଳକୁ 2:30 3ଟା ହେଇଯାଇଥିଲା।
ସୁଟିଂ ସରିଲା 2:30 3ଟା। ତମର ଅପରେଟର କ୍ୟାରିୟରରେ ଇଏ ହେଉଛି ପ୍ରଥମ ସୁଟିଂ ନା ଆଗରୁ ସୁଟିଂ ହେଇଥିଲା?
ପ୍ରଥମ ନା, ଏଇଟା ମୋର ପ୍ରଥମ।
ପ୍ରଥମ, ମାନେ ଅପରେଟର ଚେୟାରରେ ବସିବା ପରେ ଅପରେଟର ଆସନରେ ପ୍ରଥମ ସୁଟିଂ, ପ୍ରଥମ ନାଟକ ରହିଲା ଆଖି ଅବୁଝାକୁ ଲୁହ ଅବୁଝା।
ପ୍ରଥମ। ଲୁହା ପୂଜା।
ଯଦି କେତେବେଳେ ଭବିଷ୍ୟତରେ ସାକ୍ଷାତକାର ମାଧ୍ୟମରେ ପଚରାଯିବ ଯେ ତୁମ ଲାଇଫ୍ର ପ୍ରଥମ ସୁଟିଂ ନାଟକ କ'ଣ, ଆଖି ଅବୁଝାକୁ ଲୁହ ଅବୁଝା ମନରେ ଯାଉ।
ଲୁହା ପୂଜା।
ବଢ଼ିଆ ଦମଦାର ନାଟକଟି କରିଛ, ଗୋଟେ ମନେ ରହିବ। ଯାତ୍ରା ପ୍ରେମୀମାନେ ଆଶା ରଖିଛନ୍ତି ଏଇ ନାଟକଟି ଦେଖିବା ପାଇଁ। ଖୁବ୍ ଶୀଘ୍ର ଆପଣମାନେ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ। କେଉଁ ଚ୍ୟାନେଲ ସୁଟିଂ କରିଥିଲା ପାଗା ଭାଇ ଜାଣିଛ କି? ସାଉଣ୍ଡ କାଲି କେମିତିଆ କ'ଣ ହେଇଥିଲା? ସେଟିଂ କରିବା ପାଇଁ କେତେ ସମୟ ଲାଗିଲା କାଲି ସାଉଣ୍ଡ?
କିଛି ନାହିଁ, ସେଟିଂ ନାହିଁ। ସେଟିଂ ପାଇଁ 5 ମିନିଟ୍ ଲାଗିଲା।
ମାତ୍ର
5 ମିନିଟ୍ ଖାଲି କନେକ୍ସନ୍ ଦିଆଗଲା, କେଉଁଟା କମିଛି କେଉଁଟା ବଢ଼ିଛି ସେଇଟା ଆଡ଼ଜଷ୍ଟିଂ, 5 ମିନିଟ୍ ଆଡ଼ଜଷ୍ଟ।
ବାସ୍ 5 ମିନିଟ୍ରେ ଆଡ଼ଜଷ୍ଟ ହେଇଗଲା। ଆଜି ପାଗା ତାଙ୍କର ଖାଇକି ଆସ ବିନ୍ଦାସ ମୌଜ। ଆଜି ମା ମହାଲକ୍ଷ୍ମୀଙ୍କର ବିସର୍ଜନ ଏଠି ହେଉଛି, ବିସର୍ଜନ କରୁଛନ୍ତି ଢେଙ୍କାନାଳ।
ଯେ ଯିବା ବୁଲିବାକୁ ଟିକେ।
ହଁ, ଖାଇକି ଆସ, ଖାଇକି ଆସ, ଆମେ ବୁଲାବୁଲି କରିବା ଯିବା ଆଉ ନା କ'ଣ କହୁଛୁ?
ଯିବି କ'ଣ ଟିକେ କଟକ ଯିବି ପୁରା, ମେସିନ୍ଟା ଦେଇକି ଆଇଥିଲି ଆଣିବାକୁ।
କଟକ କ'ଣ କାମ ଚାଲିଛି କି?
ମେସିନ୍ଟା ଟିକେ ପ୍ରୋବ୍ଲେମ୍ ଥିଲା ତ, ନୂଆ ମେସିନ୍ଟା ଦେଇଥିଲି, ସେ ହେଇଯାଇଛି, ଯିବି ଆଣିବାକୁ 5ଟା ବେଳକୁ।
ଠିକ୍ ଅଛି, ଠିକ୍ ଅଛି। ବାବୁ ଭାଇ, କ'ଣ ଆଜିର ପ୍ରସ୍ତୁତି, କ'ଣ ସବୁ ସୁଟିଂ ଅବସରରେ କ'ଣ ଚାଲିଛି ପ୍ରସ୍ତୁତି?
ଆଜ୍ଞା। ହଁ, ପ୍ରସ୍ତୁତି ତ ଆଜି ଚାଲିଛି ମେସ୍। କାଲି ଯେଉଁ ଆମର ଗତକାଲି ଆମର ଯେଉଁ ଆଖି ଅବୁଝା ଲୁହ ଅବୁଝା ନାଟକ ସୁଟିଂ ସରିଲା। ସରିଲା ପରେ କାଲି ବାର ନଥିଲା, ମଙ୍ଗଳବାର ଥିଲା, ଏଣୁକରି କାଲି ଆଇଁଷ ଯୋଗାଡ଼ ହେଇପାରିଲାନି, ଖାଇବେନି କେହି। ତେଣୁକରି ଆଜି ବୁଧବାର ଥିବାରୁ ସମସ୍ତଙ୍କ ପାଇଁ ଆଜି ଆଇଁଷ ଖାଦ୍ୟର ଆୟୋଜନ କରାଯାଇଛି। ଆଉ ସେଥିରେ ଆଇଟମ୍ ହେଉଛି ମଟନ୍, ଚିକେନ୍, ଆଉ ଆମର ପନିଆରି, ଖଟା, ଆଉ ମିଠା, ପାମ୍ପଡ଼, ଏମିତି ସବୁ ବିଭିନ୍ନ ପ୍ରକାର ଆଇଟମ୍।
ଆମିଷ ଯେଉଁମାନେ ଖାଇବେ ସେ ମଟନ ଖାଇବେ, ଚିକେନ ଖାଇବେ, ଆଉ ବାକି ଯେଉଁମାନେ ସାଧା ଖାଇବେ ସେ ଖଟା, ପାମ୍ପଡ଼, ପନିର, ମିଠା ସବୁ।
ହଁ, ପନିଆରି, ମିଠା। ହଁ,
ଯାଉ। ଆଉ ତ ତମେ କ'ଣ ଖାଇବ ବାବୁ ଭାଇ?
ମୁଁ ତ ଆଇଁଷ ମଟନ୍ ଚିକେନ୍ ଦିନ ମୁଁ ଖାଏନି ମେସ୍ରେ।
ମୋର 6 ପ୍ରକାର ଭାଇ ମୁଁ ଖାଇବି।
ଆଉ
ହଁ,
ମୁଁ ମୋର 6 ପ୍ରକାର ଖାଇବି।
ମୁଁ ଖାଏନି ମଟନ୍ ଚିକେନ୍ ଯେଉଁଦିନ ହୁଏ ମେସ୍ରେ, ମୁଁ ଖାଏନି ଟୋଟାଲ୍।
ମାନେ ପନିର ବି ଖାଇବନି?
ନା, କିଛି ଖାଇବିନି।
ମାନେ କିଛି ଖାଇବନି, କେବଳ ଏଠି କେବଳ ଦେଖୁଛ ଆରେଞ୍ଜ କ'ଣ ଚାଲିଛି କ'ଣ ନାହିଁ, ଗୋଟେ ଖୁସି ଲାଗୁଛି।
ହଁ, ଟିକେ ଯେହେତୁ ଗୋଟେ ଖୁସି ଲାଗୁଛି, ଗୋଟେ କମ୍ପାନୀରେ ଯେତେବେଳେ ଅଛୁ ଆଉ ଏ ପାଖରେ ଅଛୁ ଆଉ ତେଣୁକରି
ବହୁତ ବର୍ଷ ହେଇଗଲା ବାବୁ ଭାଇ ଅଛନ୍ତି। ଆଉ କେତେ ବର୍ଷ ହେଇଗଲା ଭାଇ ଅଛନ୍ତି?
ଏଇ 16-17 ବର୍ଷ ହେଲା ଆଉ।
16-17 ବର୍ଷ ହେଲା।
ଆଜ୍ଞା।
ମୁଁ ବାବୁ ଭାଇଙ୍କ ଆଉ ଗୋଟେ ସ୍ପେଶାଲ ଭିଡ଼ିଓ ବନେଇବି ଫ୍ରେଣ୍ଡସ୍, ଆପଣମାନେ ଦେଖିବେ ଚ୍ୟାନେଲ ମାଧ୍ୟମରେ ବହୁତ କିଛି କଥା ଜାଣିପାରିବେ। ଇଏ ହେଉଛି ପନିର। ଟୁଲୁ ଭାଇ, ଆମର ଘୋଷକ ଟୁଲୁ ଭାଇ। ଭାଇ ଆଜି କ'ଣ ଖାଇବ, ମଟନ ନା ଚିକେନ ନା ପନିର ନା କ'ଣ?
ସବୁ ପ୍ରକାର ଖାଦ୍ୟ ମୁଁ ଆଜି ଖାଇବି।
ସବୁ ପ୍ରକାର ଖାଦ୍ୟ।
ହଁ, ମନସ୍ଥ ମାନେ ସବୁଠାରୁ ଅଧିକା ଖଟଣି ମୋର ନା, ତେଣୁକରି ସବୁ ଖଟଣି ସବୁ ଜିନିଷ ଯାହା ହବ ଆଜି ମୁଁ ସବୁଥିରୁ ଖାଇବି ନିଶ୍ଚିତ।
କ'ଣ ପୁରା ମନସ୍ଥ କରିକି ଆସିଛ କି? ହଁ, ଭଏସ ପଡ଼ିଯାଇଛି। ଠିକ ଅଛି, ମୁଁ ଆଶା କରିବି ଏଇ ଯୋଉ ଭଏସରେ ତମେ ଯୋଉ ଘୋଷଣା କର ଘୋଷକ ହିସାବରେ, ସେଇ ଭଏସରେ ମୁଁ ଆଜି ଖାଇବି ବୋଲି ଟିକେ କହିଲେ କେମିତିଆ ଲାଗୁଛି ଦେଖିବା।
ମୁଁ ଆଜି ଖାଇବି ସବୁ ପ୍ରକାର ମଟନ, ଚିକେନ, ପନିର, ରେସ୍।
କ'ଣ ଖାଇବ? DD3 କରିକି କୁହ ଟିକେ। DD3 ହବ, ହବ, କହିହବ, ହବ।
ନାଇଁ, ସେମିତି ଭାଇ କହିହବନି।
ଜଣେ ଘୋଷକ ଚାହିଁଲେ ହବନି ଟୁଲୁ ଭାଇ, ଜଣେ ନାଁ ଥିଆ ଘୋଷକ ହବ ନା ନାଇଁ?
ଏଠି DD3 ଏଠି ନାହିଁ ନା।
ଭଏସରେ କହିଦିଅ, ହେଇ କହିବ ଚଳିବ।
ହେଇ ହେଇ ଖାଇଲା ଖାଇଲା ଖାଇଲା, ମଟନ ଖାଇଲା, ଚିକେନ ଖାଇଲା, ପନିର ଖାଇଲା, ଆସ ଆସ ମାରି ଆସ।
ବହୁତ ବଢ଼ିଆ ବଢ଼ିଆ, ଯାଉ, ଧନ୍ୟବାଦ ଧନ୍ୟବାଦ। ମଉସା, ଆଜି କ'ଣ ଆୟୋଜନ, କ'ଣ ଆଜି ଖାଇବା ପିଇବା କ'ଣ ନେବେ?
ଆଜି ଆମିଷ, ଚିକେନ ମଟନ, ଚିକେନ ମଟନ ହେଇଛି ଆଜି। ଚିକେନ ମଟନ ହେଇଛି।
କିଏ କେତେ ଜଣ କ'ଣ ଖାଇବେ? ଆମ ଝିଅ ଛୁଆଙ୍କର ଦାୟିତ୍ୱରେ ଅଛନ୍ତି, କେତେ ଜଣ ଝିଅ କ'ଣ ଆଜି ଖାଇବେ କିଛି ଜାଣିଛନ୍ତି?
ହଁ, ଝିଅ ପିଲା ମୋ ଗ୍ରୁପରେ 5 ଜଣ, 6 ଜଣ।
6 ଜଣ, ସମସ୍ତେ ଚିକେନ।
6 ଜଣ, ଆଉ ସିଙ୍ଗର ଜଣେ ଅଛନ୍ତି ଲେଡ଼ିଜ୍, ଆଉ ମଦର ଆର୍ଟିଷ୍ଟ।
ମନୋରମା ସମସ୍ତେ ଚିକେନ ଖାଇବେ ନା ମଟନ ନା ପନିର?
ନାଇଁ, ଅଧେ ଚିକେନ ଖାଇବେ ଆଉ। ଚିକେନ ପ୍ରାୟ ବେଶୀ, ମୁଁ ମଟନ।
ତମେ କ'ଣ ଖାଇବ? ତମେ ମଟନ। ମୟୂରଭଞ୍ଜ ଲୋକ, ମୟୂରଭଞ୍ଜ ଜିଲ୍ଲା। ଆଉ ମୁଢ଼ି ମିଳୁନି ନା?
ଖାଲି ମୁଢ଼ି ମିଳୁନି ଆଉ।
ଲିଟୁ ଭାଇ କହୁଛନ୍ତି ମୁଢ଼ି ମିଳୁନି। କ'ଣ ମୟୂରଭଞ୍ଜ ଆଇଟମ୍।
ଆଇଟମ୍ ବହୁତ ଭଲ।
ଚିଣ୍ଟୁ କାଇଁ?
ଯାହା ହଉ, ଖୁସି ସହିତ ମୁଁ ଆଗରୁ ପଳେଇ।
ହଁ,
ଏଇଟା ଗୋଟେ ଖୁସିର ଆୟୋଜନ। ଆଉ ଅଭିନନ୍ଦନ ଲିଟୁ ଭାଇ।
ଚିଣ୍ଟୁ କାଇଁ?
ଆଜି କ'ଣ ଖାଇବା ହବ
ଖାଇବା ତ ହେଇନାହିଁ।
ନା ଆଜି କ'ଣ ଖାଇବ କ'ଣ?
ଖାଇବି ତ ମୁଁ ମଟନ ଖାଇବି, ମୋ ମିସେସ୍ ଖାଇବେ ଚିକେନ।
ତମର ମଟନ, ତାଙ୍କର ଚିକେନ, ଉଭୟଙ୍କର ମିଳାମିଶା ଆଇଟମ୍ ସବୁ। ଆଉ ସବୁ କିଛି ଅଲଗା ଅଲଗା ଖାଇବ।
ଅଲଗା ଅଲଗା ଆମେ।
ଠିକ୍ ଅଛି, ଅଲଗା ଅଲଗା ଖାଅ। ପୁନିଆ ଭାଇ, ଆଜି କ'ଣ ଖାଇବ?
ଆମର ତ କ'ଣ, ଆମର ତ ଡ୍ରାଇଭର ଭାଇ ଖାଇବା ଆଜି ନିରାମିଷ। ଆମର ଟିକେ କେତେବେଳେ ଚିକେନ ମଟନ ଯଦି ମିଳିଯାଏ, ଆମେ କେତେବେଳେ ଟିକେ ଉପରେ ଯଦି ମିଳିଗଲା ଆମେ ଖାଇଦେଲୁ, ନହେଲେ ନାହିଁ।
ହଁ, ହଁ। ଆଗରୁ ପରିଚାଳକ ବିଜୟ ବାବୁ, ଆଜି କ'ଣ କ'ଣ ଆଇଟମ୍ ଆଉ ଆୟୋଜନ କ'ଣ, କେଉଁ ଖୁସିରେ କ'ଣ ବିଜୟ ବାବୁ?
ଆଜି ଆମର ସୁଟିଂ ଖୁସିରେ, ନାଟକ ଗୋଟେ ସୁଟିଂ ହେଲା, ସେଇ ଖୁସିରେ ମଟନ୍, ଚିକେନ୍।
ସୁଟିଂ ଖୁସିରେ। କାଲି ଭିଡ଼ିଓରେ ଆପଣ କହିଥିଲେ ନା, କଥା ଦେଇଥିଲେ ସେଇ ଖୁସିରେ ଗୋଟେ ମଟନ୍ ଫଟନ୍ର ଆୟୋଜନ ହେବ।
ସେଇ ଖୁସିରେ ଗୋଟେ ହେଇଗଲା। ଆଉ କଥା ଦେଇଥିଲି, କଥା 200 ଦିଅ, ନହେଲେ ମୁଁ 200 ଦେବି।
ସେ କଥା ଦେଇଥିଲେ, କଥା ରଖିଦେଲେ ନା କ'ଣ? ବର୍ଷକୁ କେତେ ଥର ଖଣ୍ଡେ ଏଇସବୁ ଆଇଟମ୍ ହେଉଛି? 2 ମିନିଟ୍।
ସରି, 10 ଥର, 10 ଥର ପାଖାପାଖି, 10 ଥର।
10 ଥର ନାଇଁ? ଏବେ ବର୍ତ୍ତମାନ ଆଜି ଆମର ମଟନ୍ ହେଲା ସୁଟିଂ ପାଇଁ, ପୁଣି ଯେଉଁ ଛୁଟି ହେବ ଆଉ 2ଟା 3ଟା କ୍ୟାମ୍ପ ପରେ ଆହୁରି ଗୋଟେ ମଟନ୍ ଖା 9 ଗାଁରେ, ମାନେ ଖାଲି ମଟନ୍ରେ ଉଡ଼ିବ ନା କ'ଣ?
ଆହୁରି ଗୋଟେ ମଟନ୍ ହବ, ଆହୁରି ଗୋଟେ ମଟନ୍ 9 ହବ, 9।
ଆଜି ତଥାପି କ'ଣ କ'ଣ ହେଇଛି?
ମଟନ୍ ହେଇଛି, ଚିକେନ୍ ହେଇଛି, ପନିର ହେଇଛି, ଖଟା ହେଇଛି, ମିଠା ହେଇଛି, ପାମ୍ପଡ଼ ହେଇଛି, ସବୁ
ମିଠା।
ସବୁ ଆଇଟମ୍ ହେଇଛି ନା? ଅଲରେଡ଼ି ରୋଷେଇ ସରିଲାଣି। ଆଉ ଯେଉଁ କାଲି ଯେଉଁ ସୁଟିଂ କରୁଥିଲେ ଯେଉଁ ଭାଇମାନେ, ଯେଉଁ ଚ୍ୟାନେଲ୍, ସେମାନେ ଖାଇବେ ଆଜି ନା ପଳେଇଗଲେଣି ସେମାନେ?
ନା, ସେ ପଳେଇଛନ୍ତି।
ତ ସେମାନଙ୍କ ପାଇଁ ଅଲଗା ଖାଇବା କାଲି ହେଇଥିଲା ନା କିଛି?
ତାଙ୍କ ପାଇଁ ଅଲଗା ପ୍ରିପାରେସନ୍ ହେଇଥିଲା, କାଲି ଖାଇକି ନେଇଛନ୍ତି।
ସେ କାଲି ଖାଇକି ଗଲେ। ଆଜି କେବଳ ଆମ କଳାକାର, କର୍ମକର୍ତ୍ତା, ଆମ ଟିମ୍ର ସବୁ ମେମ୍ବର।
କଳାକାର
ତଥାପି କେତେ ଲୋକଙ୍କ ପାଇଁ ଟୋଟାଲ୍ ଆୟୋଜନ ହେଇଛି?
ଆଜି 170 ଲୋକଙ୍କ ପାଇଁ।
170 ଲୋକଙ୍କ ପାଇଁ। ଯାହା ହଉ, ଏତେ ଆୟୋଜନ ଏତେ ସୁନ୍ଦର। ତଥାପି କେତେ ସମୟ ଆଜି ଆପଣଙ୍କୁ ଲାଗିଛି? ସକାଳୁ ଯେଉଁ ଲାଗିଛନ୍ତି, କେତେବେଳେ କେଉଁଠୁ କ'ଣ ଆଣିଲେ, କେତେବେଳେ ସବୁ ସରିଲା?
ମାର୍କେଟରୁ ମଟନ୍ କିଣା ହେଲା, ପନିର କିଣା ହେଲା, ସବୁ କିଣିକି ଚାଲିଛି, ଏତେ ପର୍ଯ୍ୟନ୍ତ ଚାଲିଛି କାମ ସରିନି।
ବର୍ତ୍ତମାନ ଯାଏଁ କାମ ସରିନି ନାଇଁ?
ସରି
ନାଟକ ଯେଉଁ ସରିଲା, ଆପଣ ନାଟକ ସରିଲା ପରେ ଶୋଇନାହାନ୍ତି?
ନା, ଟୋଟାଲ୍ କାଲିଠୁ ଆଜି ପର୍ଯ୍ୟନ୍ତ ଟୋଟାଲ୍ ଶୁଆ ହେଇନି।
କାଲିଠୁ ଆଜି ପର୍ଯ୍ୟନ୍ତ 24 ଘଣ୍ଟା ଶୋଇନାହାନ୍ତି?
କାଲିଠୁ ଆଜି ପର୍ଯ୍ୟନ୍ତ ଟୋଟାଲ୍ ଶୁଆ ହେଇନି, 24 ଘଣ୍ଟା ଶୁଆ ହେଇନି।
ମ୍ୟାନେଜମେଣ୍ଟର ଟିକେ ଅଧିକା ପରିଶ୍ରମ ନା? ଆମେ ସମସ୍ତେ ଛୁଟିରେ ପଳେଇଯିବୁ, କିନ୍ତୁ ଆପଣ ଯାଇପାରିବେନି ନା?
କୁଆଡ଼େ ଯିବେ? ଯିବୁ।
ଆମେ ଘରକୁ ଯିବା ଛୁଟିରେ।
ହିସାବ ଦେଇକି ଯିବେ।
ସିଏ ତ ବ୍ୟକ୍ତିଗତ କଥା, ଆମେ ସିଆଡ଼କୁ କାହିଁ ଯିବା? ପ୍ରଯୋଜକ ମ୍ୟାନେଜମେଣ୍ଟ କଥା, ଆମେ ତ ମାନେ ଛୋଟିଆ ଚାକର, ଆମେ କେବଳ କାମ କରୁଛନ୍ତି ଆଉ ସେ ଆମକୁ ସବୁ ଆମର ରକ୍ଷଣାବେକ୍ଷଣ କରୁଛନ୍ତି, ଆମର ଗାଇଡ଼ କରୁଛନ୍ତି, ବଡ଼ କଥା।
ସିଏ ବି ଚାକର, ଫିର୍ ବି ଆମ ମ୍ୟାନେଜମେଣ୍ଟରେ ଅଛନ୍ତି। ଆଉ
ମ୍ୟାନେଜମେଣ୍ଟ ଯେହେତୁ ସିଏ ଆମ ସମସ୍ତଙ୍କ ଦାୟିତ୍ୱ ନେଉଛନ୍ତି, ସେ କହିଲେ ଆମେ ସମସ୍ତେ ଘରକୁ ଯିବା, ସେ ଘରକୁ ଯାଇପାରୁନାହାନ୍ତି। ଆମେ ଯାଇପାରିବେନି,
ଯାଇପାରିବେନି ତ ଚାନ୍ସ ନାହିଁ, ମୁଁ ଗ୍ୟାରେଣ୍ଟି ଦେବି।
ଯାଇପାରିବେନି ନା?
ଦାୟିତ୍ୱ ରହିଲୁ ନା, ଜିନିଷପତ୍ର ସବୁ ଜଗିକି ରହିବାକୁ ପଡ଼ିବ ଆମକୁ।
ଜିନିଷପତ୍ର ଜଗିକି ରହିବେ।
ସବୁ ଜିନିଷପତ୍ର ଜଗିକି ରହିବାକୁ ପଡ଼ିବ।
ପାର୍ଟି କେବେ ବାହାରିବ?
22 ତାରିଖ।
5 ତାରିଖ। ଫାଷ୍ଟ କ୍ୟାମ୍ପ କେଉଁଠି?
ଆନନ୍ଦପୁର ଫକୀରପୁର।
ଆନନ୍ଦପୁର, କେଉଁଝର ଜିଲ୍ଲା, କେଉଁଝର ଆନନ୍ଦପୁର ଫକୀରପୁର, ଜାନୁଆରୀ 5।
କେଉଁଝର ଫକୀର। 5ଟା।
ଛୁଟି କେତେ ଦିନ ଏଥର?
ଛୁଟି ମାତ୍ର 5 ଦିନ।
ବିଜୟ ବାବୁ, ଆପଣ ଟିକେ କୁହନ୍ତୁ, ଆଗରୁ ଅଧିକା ଦିନ ଛୁଟି ହେଉଥିଲା, ଏବେ କିନ୍ତୁ କମ୍ ଦିନ ଛୁଟି।
ଆଗରୁ 12 ଦିନ, 13 ଦିନ, 14 ଦିନ ଏମିତି ଛୁଟି ହେଉଥିଲା।
ଆଗ ସବୁ କଳାକାରମାନେ ବହୁତ ଖୁସି ହେଉଥିଲେ,
ଏବେ କଳାକାରଙ୍କର ଦରମା ବଢ଼ିଗଲା।
ତାର ପ୍ରମୁଖ ଦାୟୀ ସିଏ।
ସେ
ଆଉ ପ୍ରଯୋଜକମାନେ ଚାହିଁଲେ ଟିକେ କମ୍ ଛୁଟି କରିକି ସେମାନେ ଫାଇନାନ୍ସିଆଲ ଟିକେ ଷ୍ଟ୍ରଙ୍ଗ ହେବା ପାଇଁ ଆଉ ଟିକେ ପଇସା, ଏମିତି କିଛି ପାର୍ଟିରେ ଛୁଟି ବି ନାହିଁ ନା କ'ଣ?
ଆମର ତ ଛୁଟି ଅଛି, ଅଲଗା ପାର୍ଟି ଛୁଟି ନାହିଁ, ଛୁଟି ନାହିଁ।
ଆଉ ଠିକ୍ ଅଛି, ସେ ପ୍ରଯୋଜକଙ୍କ
ଆପଣ ବୁଝନ୍ତୁ, ଆପଣ ତ ଭିଡ଼ିଓ କରୁଛନ୍ତି ନା, ଆପଣ ଟିକେ ବୁଝନ୍ତୁ ପ୍ରତ୍ୟେକ ପାର୍ଟିର କାହାର କେତେ ଦିନ ଛୁଟି କ'ଣ ହେଉଛି କ'ଣ ନାହିଁ।
ହଁ ହଉ, 4-5 ଦିନ ଛୁଟି ଭିତରେ କ'ଣ କି କାହାର ଯୋଜନା କ'ଣ କି ରଖିଥିବେ ନା କ'ଣ?
ନା, ଆପଣ ଟିକେ ବୁଝନ୍ତୁ।
ହଁ, ମୁଁ ତ ବୁଝିବି ନିଶ୍ଚିତ ଭାବେ, ସମସ୍ତଙ୍କର ଭ୍ୟୁ ବି ନେବି, ବୁଝିବି।
ଯିବା ଦିନେ ଆସିବା ଦିନେ ମଟନ ଦିନେ ଆଉ
ଧନ୍ୟବାଦ ବିଜୟ ବାବୁ, ଆଜି ସୁନ୍ଦର ମତାମତ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମିଶା ଭାଇ, କ'ଣ ଖାଇବ? କ'ଣ ଖାଇବ, ଚିକେନ୍ ନା ମଟନ୍?
ମଟନ।
ଆଉ ତମ ପୁଅ ଟୁଙ୍ଗୁରୁ,
ଇଏ ତ ସାଧା ଆଳୁ ଚଟଣି ଭାତ ଖାଉଛି ଆଉ
ସେ ତ ଆଳୁ ଚକଟା ଭାତ
ତାର ବିଚାରା କେତେ ଦୁଃଖ।
ତା ଦୁଃଖ।
ଆଉ ମଟନ କଷା ଦେଇଛି। ମଟନ
ମଟନ୍ ଟିକେ ତାକୁ ଚଖେଇଦେବ ହେଲା। ସେ ଯାହା
ନଙ୍ଗଳା ହେଇ ଘୁରୁଛି ରାସ୍ତା।
କୋଉଠି ତମ
ଏଇଟା ଦେଖୁଛ,
ଗାଡ଼ି ଗୋଟେ
ପୁଅ?
ତାହେଲେ ଘର ରହୁନାହିଁ।
ସେ ନ ରହୁ, ଆରେ ସେ ନ ରହିଲା କିସ?
ସେ ଛୁଆ ତାକୁ ନେଇ ପଳେଇଛି, ରହୁନାହିଁ, କଣ କରିବୁ?
ଗାଁ ଭାଇ, ମୁନ୍ନା ଭାଇ, ଗିଟାର ଭାଇ, କ'ଣ ଆଜି ଖାଇବ ଭାଇ?
ଆଜି ପୁରା ଚିକେନ ନା ମଟନ ହେଇଛି?
ସବୁ ତ ହେଇଛି। ଆଉ
ଆଉ ମୁଁ ମଟନ ଖାଇବି, ଫାଇନାଲ ଫାଇନାଲ ମଟନ।
ମଟନ୍ ଖାଇବ? ବୋପାଲ ମଟନ୍। ମଟନ୍ ପୁରା ମଟନ୍ ଉଠିବ ଆଜି ସମସ୍ତଙ୍କର ସବୁ କିଛି।
ଉଡ଼ିବ ମାନେ ସାଂଘାତିକ ଭାବରେ।
ସାନ ଭାଇ ଭୀମ ଭାଇ, ଡ୍ୟାନ୍ସର ଭାଇ, ଆଉ ଆମର ଧନୀ କ'ଣ କରୁଛି?
ଜୟ ଜଗନ୍ନାଥ।
ସେ ବା ଗାଧେଇକିନା ଶୋଇଛି।
ଆସିନି ନା?
ନା, ଏ ଖାଇବା ଗଲେ ସେ ଖାଇବ ଆଉ।
ତା ପାଇଁ
ଆଜି ବା ମଟନ ପୁରା ରେଡ଼ି।
କ'ଣ ଆଜି କ'ଣ ନେଇଛ, କ'ଣ ଟିଫିନ ଖାଇବ?
ଆଜି ମଟନ ଯାଇଛି, ଡାଲି ଯାଇଛି, ଆଉ ପାମ୍ପଡ଼ ଆଉ ଚିପ୍ସ।
ବାପରେ, ଯାହା ହଉ, ପାମ୍ପଡ଼, ଚିପ୍ସ, ମଟନ, ଆଉ ଚିକେନ ପନିର କିଛି ଖାଇଲନି ନା?
ଡାଲି ଆଉ
ଆଉ ଯାହା ହଉ, ଦେହରେ ଯିବନି।
ସେ ଦେହରେ ଯିବନି ଚିକେନ, ଅବେଳାରେ ଯିବନି।
ଆଉ ଡ୍ୟାନ୍ସ ପୂର୍ବରୁ ଆମର ଯେଉଁ କାମ କରୁଥିଲେ ଟେଣ୍ଟରେ, କ'ଣ କାମ କରୁଥିଲ? କର୍ମଚାରୀ କେଉଁ ସେକ୍ସନରେ ଥିଲ ତମେ ଭୀମ? ହଁ, ଷ୍ଟାର୍ଟିଂରୁ
ଷ୍ଟାର୍ଟିଂରୁ ଟିଫିନ୍ ବହୁତ।
ଟିଫିନ୍ ବହୁଥିଲ।
ବିନୋଦ ଭାଇ ଯେଉଁ ଆମର ହିରୋ, ସୁପରଷ୍ଟାର ବିନୋଦ ବେବିନା ମୋର, ତାଙ୍କ ପାଖରେ ଟିଫିନ୍ ବୋହିଲି।
ବିନୋଦ ବେବିନା, ସୁପରଷ୍ଟାର ବିନୋଦ ବେବିନା,
ତାପରେ ହେଉଛି ବିନି ଅପା ପୁରୀରୁ ଚିହ୍ନିଥିବେ
ବିନି ଅପା, ଆମର ମଦର ଆର୍ଟିଷ୍ଟ, ରାଇଟ୍।
ବିନି ଅପା। ତାପରେ ରତି ଭାଇ। ସେ ଆରମ୍ଭ ହେଲା ହେଉଛି ପ୍ରଚାର କରିସାରିଲା ପରେ, ପ୍ରଚାର 2 ବର୍ଷ ଖଣ୍ଡେ କଲି।
ପ୍ରଚାର ବି କଲ, ପ୍ରଚାର କଲ, ତାପରେ ଡ୍ୟାନ୍ସ କଲ, ବର୍ତ୍ତମାନ ଡ୍ୟାନ୍ସ ଚାଲିଛି।
ତାପରେ ଡ୍ୟାନ୍ସ ସନ୍ତୋଷ ଭାଇ, ଆମ ଡ୍ୟାନ୍ସ ମାଷ୍ଟର ସନ୍ତୋଷ ଭାଇ, ଯେଉଁ ହିପହପ୍ ସବୁ ହିପହପ୍ ଡ୍ୟାନ୍ସର ସନ୍ତୋଷ ଭାଇ ମୋତେ ପେଣ୍ଡାଲକୁ ଚଢ଼େଇଲେ। ଫାଷ୍ଟ ଲାଇଫ୍ରେ ଫାଷ୍ଟ ମାଷ୍ଟର ସେ ହେଉଛି ମୋ ଗୁରୁ, ବାପା ମା କହିଲେ ଚଳେ।
ବାପାଲୋ, ଠିକ୍ ଅଛି।
ସିଏ ହେଉଛି।
ଆମେ ଭୀମର ଲାଇଫ୍ ଷ୍ଟୋରି ତ ଗୋଟେ ବନେଇବା ଭିଡ଼ିଓ ଆଗକୁ। ଆଉ ଆଜିର ଏଇ ସ୍ପେଶାଲ ଖାଇବା ଭିଡ଼ିଓରେ ଭୀମର ଆଜି କ'ଣ ଖାଇବା ଆପଣମାନେ ଦେଖିପାରିଲେ। ମଟନ। ମାମା କ'ଣ ଖାଇବ?
ମାମା ଚିକେନ ଖାଇଲ?
ତମେ କ'ଣ ଖାଇବ?
ମଟନ।
ମାମା କ'ଣ ଖାଇବ?
ମୁଁ ପନିର ଖାଉଛି, ମଟନ ଖାଏ ନା।
ମୁଁ ଖାଇବି ମଟନ, ଚିକେନ, ପନିର ସବୁ।
ଇଏ ଅଲଗା ତ ଖାଏ,
ଖାଇବା ଆରମ୍ଭ ହେଇଗଲା। ସବୁ ଭାତ, ଡାଲି, ଖଟା, ପନିର, ମଟନ, ଚିକେନ ସବୁଥିରୁ ଖାଇବା। କିନ୍ତୁ ଅନଫର୍ଚୁନେଟଲି ମୁଁ ଆଣିପାରିଲିନି, ମୋର ମାନେ ଟିଫିନରେ ଜାଗା ବି ଦେଲାନି ପାମ୍ପଡ଼ ଆଉ ମିଠା ଆଣିବା ପାଇଁ। ଠିକ୍ ଅଛି, ସବୁଥିରୁ ଖାଇବା ଷ୍ଟାର୍ଟ କରିବା ଭେଜିଟେରିଆନରୁ, ପନିରରୁ। ଏ ହେଉଛି ଚିକେନ। ଚିକେନ ଦେଖିଲା ପରେ ମାମାର ଖୁସି, ବାପାଲୋ, ତାର ଫେଭରାଇଟ୍ ଆଇଟମ୍ ଚିକେନ।
ମଟନ ଖାଏ ନା। ଚିକେନ ଫେଭରାଇଟ୍ ନୁହଁ ଯେ, ଖାଲି ଟିକେ ଆଇଁଷ ଖାଇବା କଥା ଆଉ। ମୋର ସାଧା ପସନ୍ଦ, ମୋ ଆଇଁଷ ବେଶୀ ପସନ୍ଦ ନାହିଁ। ଆଇଁଷ ଭିତରେ ଅଣ୍ଡା ବେଶୀ ବହୁତ ପସନ୍ଦ।
ଅଣ୍ଡା। ଫ୍ରେଣ୍ଡସ୍, ଆଶା କରିବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆଙ୍କର କୃଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏମିତି ଯାତ୍ରା ସମ୍ବନ୍ଧୀୟ, ଯାତ୍ରା ସମ୍ପର୍କୀୟ ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପାଇବେ। ଦେଖା ହେବ ଆଗାମୀ ଭିଡ଼ିଓରେ ଏମିତି କିଛି ନୂଆ ଝଲକ ସହିତ। ବିଦାୟ ନେଉଛି ମୁଁ ଆପଣଙ୍କର host and dost anchor Krishna Kumar. Bye, ନମସ୍କାର, ଟେକ୍ କେୟାର।